So friends, good morning everyone. ଆଜି ହେଉଛି ସେପ୍ଟେମ୍ବର 19। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମାଧ୍ୟମରେ ଏକ ଲଘୁଚାପ ସୃଷ୍ଟି ହେଉଛି, ଯାହା 3 ଦିନ ପର୍ଯ୍ୟନ୍ତ ଏହା ଜାରି ରହିବ। ଆଠଟି ଜିଲ୍ଲାକୁ ନେଇ ପ୍ରବଳ ବର୍ଷା ହେବାର ସୂଚନା ମିଳିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ବିଭାଗ ପକ୍ଷରୁ ସୂଚନା ଦେଇ କହିଛନ୍ତି ଯେ ଭଦ୍ରକ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଯାଜପୁର, ଭୁବନେଶ୍ୱରରେ ଏହିସବୁ ଜିଲ୍ଲାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି। ପରବର୍ତ୍ତୀ ଖବର ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ଼ରେ ଏବେ ଡିଲରଙ୍କ ଥ୍ରୁରୁ ସୂଚନା ମିଳିଛି। ସରକାର ଏପଟେ ଘୋଷଣା କରିଛି ଯେ ପ୍ରତି ରାସନ କାର୍ଡ଼ ହିତକାରୀଙ୍କ କାର୍ଡ଼ ପିଛା ପରିବାର ମେମ୍ବରକୁ ନେଇ ଯଦି eKYC ବା I scan ନ କରନ୍ତି, ତାହେଲେ ଆପଣମାନଙ୍କୁ ଆଉ ଚାଉଳ ମିଳିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ସେଥିପାଇଁ ତାର ଶେଷ ତାରିଖ କେୱାଇସିର ସମୟସୀମା ସେପ୍ଟେମ୍ବର 30 ଭିତରେ କରିବା ପାଇଁ ସୂଚନା ଦେଇ। ପରବର୍ତ୍ତୀ ଖବର ଆସିଲା ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଖବର। ସମସ୍ତ ଜନଧନ ଆକାଉଣ୍ଟକୁ ସରକାର ଏବେ 10,000 ଟଙ୍କା ପଠାଇବେ ଏବଂ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା କଭର ପ୍ରଦାନ କରାଯିବ। 10,000 ଟଙ୍କାର ପଠାଇବାର ନିୟମ ଏହି ଯେ ଯଦି ଆପଣଙ୍କ ପାଖରେ ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟ ଅଛି ବା ଜିରୋ ଆକାଉଣ୍ଟ ଅଛି, ତାହେଲେ ଆପଣମାନେ 10,000 ଟଙ୍କା ଓଭରଡ୍ରାଫ୍ଟରେ ପଇସା ଉଠାଇ ପାରିବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା ସାହାରା ଇଣ୍ଡଷ୍ଟ୍ରିରେ ପେମେଣ୍ଟକୁ ନେଇ 10,000 ଟଙ୍କା କିସ୍ତି ଜାରି କରାଯାଇଛି। ସାହାରା ଇଣ୍ଡଷ୍ଟ୍ରିରେ କମ୍ପାନୀ ଏବେ ଟଙ୍କା ବିନିଯୋଗ କରିଥିବା ତୃତୀୟ ଶେଷରେ ନାଗରିକଙ୍କ ପାଇଁ ବଡ଼ ଖବର ସାମ୍ନାକୁ ଆସିଛି। ସୂଚନା ଅନୁସାରେ ବର୍ତ୍ତମାନ ଏବେ ଜଣାଇ ଦିଆଯାଇଛି ଯେ ସାହାରା ଇଣ୍ଡଷ୍ଟ୍ରିରେ ତୃତୀୟ କିସ୍ତିରେ ଯେଉଁମାନଙ୍କ ଆକାଉଣ୍ଟ ଅଛି, ତ ସେମାନଙ୍କ ଆକାଉଣ୍ଟ ରାଶିକୁ 10,000 ଟଙ୍କା ଫେରସ୍ତ କରିବାକୁ ନେଇ କମ୍ପାନୀ ତରଫରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, କେନ୍ଦ୍ର ସରକାର କଲେ ଏକ ବଡ଼ ଘୋଷଣା, ପିଲାମାନଙ୍କୁ ମିଳିବ ପେନ୍ସନ୍। ବାଲ୍ୟ ଛୁଆଁରେ ଯଦି ଆପଣମାନେ ଆବେଦନ କରନ୍ତି, ଏହି ଛୁଆଁରେ ଆପଣମାନଙ୍କ ପିଲାଙ୍କର 18 ବର୍ଷ ହୋଇଗଲେ ଆପଣମାନଙ୍କୁ 3 ବର୍ଷ ପାଇଁ ଲିଙ୍କ ପିରିୟଡ଼ରେ ଆକାଉଣ୍ଟକୁ ଆପଣଙ୍କୁ ବାର୍ଷିକ ହିସାବରେ 1000 ଟଙ୍କା ନିବେଶନ କରିବା ପାଇଁ ପଡ଼ିବ, ଯାହାକୁ 18 ବର୍ଷ ପରେ ଆପଣମାନେ ସେଇ ଟଙ୍କାକୁ ଉଠାଇ ପାରିବେ। ପରବର୍ତ୍ତୀ ଖବର ଆସିଲା, ମାଗଣା ବିଦ୍ୟୁତ ବିଲ୍କୁ ନେଇ 300 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି ପାଇପାରିବେ। ସେଥିପାଇଁ ଆପଣଙ୍କ ପାଖରେ ସୌର ପ୍ଲାନ୍ ଏବେ ପ୍ଲେଟ୍ ରହିଥିବା ଦରକାର ବା ସୋଲାର ପ୍ଲେଟ୍ ରହିଥିଲେ ଆପଣଙ୍କ ପରିବାରକୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଦିଆଯିବ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଛୁଆଁର ପରିବର୍ତ୍ତନ କରାଯାଇଛି। ପରିବର୍ତ୍ତନ ଅନୁଯାୟୀ ହିତଗ୍ରାହୀଙ୍କ ଛୁଆଁରେ ସବସିଡ଼ି ମଧ୍ୟ ଅପେକ୍ଷା କରିବାକୁ ଆଉ ପଡ଼ିବନି, ବରଂ ଶୀଘ୍ର ଆପଣଙ୍କ ଆକାଉଣ୍ଟର 7 ଦିନ ଭିତରେ ଜମା ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଅକ୍ଟୋବର ମାସରେ 12 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ। ସେପ୍ଟେମ୍ବର ମାସ ଶେଷ ହେବାକୁ ଆସୁଛି। ବ୍ୟାଙ୍କ ଗୁଡ଼ିକରେ ଅନେକ ଦିନ ବନ୍ଦ ରହିଥିବା ବେଳେ ଏ ଅବଧି ମାଧ୍ୟମରେ ବ୍ୟାଙ୍କ ଗୁଡ଼ିକରେ କ୍ରମାଗତ ବଢ଼ୁଛି। ତେବେ 2ରୁ ନେଇ 3 ଦିନ ମଧ୍ୟରେ କେତେକ ସ୍ଥାନରେ ବ୍ୟାଙ୍କ ରହିଥିଲା ବନ୍ଦ। ଏଥର ଅକ୍ଟୋବର ମାସରେ 12 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ହେବ ବୋଲି ତାଲିକା ପ୍ରକାଶ ପାଇଛି। ପରବର୍ତ୍ତୀ ଖବର ଆସିଲା, ପୁରୁଣା 20 ଟଙ୍କିଆ ନୋଟ୍ ଦାମକୁ ନେଇ ଆପଣଙ୍କ ପାଖରେ ଯଦି ଥାଏ, ତାହେଲେ ଆପଣମାନେ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିକ୍ରି କରିପାରିବେ। ସୂଚନା ଅନୁସାରେ ଟଙ୍କା ରୋଜଗାର କରିବାର ଏକ ନୂଆ ଉପାୟ ଯଦି ଆପଣଙ୍କ ପାଖରେ ଅଛି, ଏହି ଟଙ୍କାକୁ ଆପଣ ମଧ୍ୟ ବିକ୍ରି କରିପାରିବେ। ସେଥିପାଇଁ ଆପଣଙ୍କ ନୋଟରେ 786 ନମ୍ବର ରହିଥିବା ଦରକାର, ତାହେଲେ ଏହାକୁ ଆପଣମାନେ 6 ଲକ୍ଷ ବିକ୍ରି କରିପାରିବେ। ଯଦି ତିନୋଟି ଥିଲେ 18 ଲକ୍ଷ ଟଙ୍କା ପାଇବେ। ଏହା ହେଉଛି ଆମର ଓଡ଼ିଆର ଯେମିତି ଗୋଟେ ପ୍ରଭୁମାନଙ୍କର, ସେହିଭଳି ଯେମିତିକି ଆମର ଅପୋଜିଟ୍ ଲୋକ ଅଛନ୍ତି, ସେମାନଙ୍କ 786 ନୋଟ୍ ତାଙ୍କର ଇମ୍ପୋର୍ଟାଣ୍ଟ। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତକାରୀଙ୍କ ପାଇଁ ବଡ଼ ଖବର। ଓଡ଼ିଶାରେ ଆରମ୍ଭ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଆଜି ଭୁବନେଶ୍ୱରରେ ଏକ ଗଡ଼ ଗଣନାୟକରେ ଏକ ଆରମ୍ଭ କରାଯାଇଥିଲା ସୁଭଦ୍ରା ଯୋଜନା ବା ଆବାସ ଯୋଜନାକୁ ନେଇ 36 ଲକ୍ଷ ହିତକାରୀଙ୍କ ଭଲ ମନ୍ଦ ବୁଝିଛନ୍ତି କେନ୍ଦ୍ର ସରକାର। ଏଥିରେ 15 ଲକ୍ଷ ନୂଆ ହିତକାରୀଙ୍କୁ ପ୍ରାୟ ଯୋଡ଼ିବା ପାଇଁ ଯାଉଛନ୍ତି ବା କେନ୍ଦ୍ର ସରକାର 100 ଦିନ ଭିତରେ ଏହା 10 ଲକ୍ଷରୁ ଅଧିକ ହିତକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରାଯିବ ଟଙ୍କା ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। ଦଶହରା ପାଇଁ ଭେଟି ଦେବା ପାଇଁ ଯାଉଛି, ବଢ଼ିବ ମହଙ୍ଗା ଭତ୍ତା। 1 କୋଟିରୁ ଅଧିକ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର। ଡିଏକୁ ନେଇ ଏବେ 4% ବଢ଼ିଥିବାର ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବରଟି ଆସୁଛି, ଫ୍ରି ସାଇକେଲ ଯୋଜନାକୁ ନେଇ ମୋଦି ସରକାର ବା କେନ୍ଦ୍ର ସରକାର କଲେ ଘୋଷଣା। ଜାଣନ୍ତୁ କେଉଁ ଶ୍ରମିକମାନଙ୍କୁ ମିଳିବ। ଯେକୌଣସି ବ୍ୟକ୍ତିମାନଙ୍କୁ ମିଳିବ ନାହିଁ, ଯେଉଁମାନଙ୍କ ପାଖରେ NREGA job card ଅଛି, ସେମାନଙ୍କୁ ମିଳିବ ବୋଲିକି ବା ଯୋଜନାର ଲାଭ ଉଠାଇ ପାରିବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ସରକାରୀ ଓ ପ୍ରାଇଭେଟ କର୍ମଚାରୀଙ୍କ ପାଇଁ ବଡ଼ ଖବର। ପିଏଫ୍କୁ ନେଇ ସରକାରଙ୍କ ପକ୍ଷରୁ ଏକ ଘୋଷଣା କରାଯାଇଛି। ଏକାଥରକରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଉଠାଇ ପାରିବେ ଲାଭ। ଏନେଇ କେନ୍ଦ୍ର ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କୁ ସୂଚନା ଦେଇଛନ୍ତି। ତେଣୁକରି ଆପଣଙ୍କ ପାଖରେ ଯଦି ପିଏଫ୍ ଆକାଉଣ୍ଟ ଅଛି, ତାହେଲେ ଆପଣମାନେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ ଉଠାଇ ପାରିବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏଣିକି ୟୁପିଆଇ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। ୟୁପିଆଇ ଗ୍ରାହକମାନଙ୍କ ପାଇଁ ଆସିଲା ଗୁଡ୍ ନ୍ୟୁଜ୍। ଏଣିକି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଟ୍ରାଞ୍ଜାକ୍ସନ୍ କରିପାରିବେ। ତେଣୁକରି ଆପଣମାନଙ୍କୁ କୌଣସି ପ୍ରକାର ଶୁଳ୍କ ଚାର୍ଜ ଲାଗିବ ନାହିଁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବଡ଼ ଖବର। ହିତକାରୀଙ୍କୁ ମିଳିବ ଏଣିକି 26 ଲକ୍ଷ ପିଏମ୍ କିଷାନ ଯୋଜନାରେ ଗ୍ରାମୀଣ ଏବଂ ସହରାଞ୍ଚଳ ହିତକାରୀଙ୍କୁ ଗୃହ ପ୍ରବେଶ। ପ୍ରଧାନମନ୍ତ୍ରୀ 10 ଲକ୍ଷ ପିଏମ୍ କିଷାନ ଆବାସ ଯୋଜନା ହିତକାରୀଙ୍କ ପାଇଁ ପ୍ରଥମ କିସ୍ତିରେ ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଗଲା ଟଙ୍କା। ପରବର୍ତ୍ତୀ ଖବର ଆସିଲା, ଆକାଉଣ୍ଟକୁ ଗଲା ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାରେ ଏଣିକି 4999 ଟଙ୍କା 25 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ପଠାଯାଇଛି। ପ୍ରାୟ 1250 କୋଟି ଟଙ୍କା ସୁଭଦ୍ରା ଯୋଜନା କ୍ରେଡିଟ୍ ହୋଇଥିବାର ସୂଚନା ମିଳିଛି। ଯେଉଁମାନଙ୍କୁ 1 ଟଙ୍କା ଯାଇଥିଲା, ସେମାନଙ୍କ ଆକାଉଣ୍ଟକୁ ପଠାଯାଇଥିବାର ସୂଚନା ମିଳିଛି। ତେବେ ବାକି ରହିଥିବା ହିତକାରୀଙ୍କ ଆକାଉଣ୍ଟକୁ ଧୀରେ ଧୀରେ କ୍ରେଡିଟ୍ ହେବ ବୋଲି ସୂଚନା ଦେଇଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ରେ ବଡ଼ ଦୁଃଖ ଖବର। ରାସନ କାର୍ଡ଼ରେ eKYC କରିବା ବାଧ୍ୟମୂଳକ ଘୋଷଣା କଲେ ସରକାର। ଚିନ୍ତାରେ ଓଡ଼ିଶାବାସୀ। ବାହିରେ ରହୁଥିବା ପ୍ରବାସୀଙ୍କୁ ନେଇ ବର୍ତ୍ତମାନ ଏବେ ପ୍ରଶ୍ନ ଉଠିଛି। ତେବେ ରାସନ କାର୍ଡ଼ରେ ଜଣ ଜଣଙ୍କର କଟିଯିବ। ଓଡ଼ିଶା ସରକାରଙ୍କ ପକ୍ଷରୁ ରାସନ କାର୍ଡ଼ଧାରୀମାନେ eKYC କରିବା ବାଧ୍ୟମୂଳକ ଘୋଷଣା କରାଯାଇଛି। ଏହାର ଲାଷ୍ଟ ଡେଟ୍ ରହିଛି ଅକ୍ଟୋବର 28 ତାରିଖ ଭିତରେ ଆବେଦନ କରିଦିଅନ୍ତୁ। ପରବର୍ତ୍ତୀ ଖବର ଆସିଲା, LIC ପଲିସିଧାରୀଙ୍କ ପାଇଁ ବଡ଼ ଖବର। ଆପଣ ଯଦି ପ୍ରିମିୟମ ଦେଇ ଅବଧରେ 100 ବର୍ଷ ପାଇଁ ବାର୍ଷିକ ଆୟର ଲାଭ ପାଇପାରିବେ। ଯଦି ଆପଣମାନେ 4,50,000 ଟଙ୍କା ରଖୁଛନ୍ତି 15 ବର୍ଷ ପାଇଁ, ତାହେଲେ ଆପଣମାନଙ୍କୁ 10% ହିସାବରେ 31 ବର୍ଷ ବୟସ ବେଳକୁ 36,000 ଟଙ୍କା ପାଇବେ। ଏହା LICର ନୂଆ ପଲିସିଧାରୀଙ୍କ ପାଇଁ ରହିଛି। ପଲିସିର ମୃତ୍ୟୁ ପରେ ବି 5 ଲକ୍ଷ ଟଙ୍କାର ଏବେ ପାଇବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, 18 ତାରିଖ ପାଇଁ ଛୁଟି ଘୋଷଣା। 18 ତାରିଖ ପାଇଁ ସାଧାରଣ ଛୁଟି ଘୋଷଣା କରାଯାଇଛି। ସ୍କୁଲ, କଲେଜ ଓ ଅଫିସ ଗୁଡ଼ିକ ବନ୍ଦ ରହିବ। ଏଣୁକରି ସେପ୍ଟେମ୍ବର ମାସ ପୂର୍ବରୁ ଛୁଟି କ୍ରମରେ ଜାରି କରିଥିବା ଇଦ୍ ଉଲ୍ ମିଲାଦ ପାଇଁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, 5 ଲକ୍ଷ ଘର ମିଳିବ ଆବାସ ଯୋଜନାରେ, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। 5 ଲକ୍ଷ ଲୋକଙ୍କୁ ମିଳିବ ମାଗଣା ଘର। ତେବେ ଏବେ ହିଁ ଆରମ୍ଭ କରନ୍ତୁ। ମୋହନ ଚରଣ ମାଝୀ ଜାରି କଲେ ଆଉ ଏକ ନୂଆ ଅପଡେଟ୍। ଖୁବ୍ ଶୀଘ୍ର ସମସ୍ତଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ତେବେ ସେଥିପାଇଁ ପ୍ରଧାନ ଯୋଜନା ଆବାସ ଯୋଜନାରେ ଅନଲାଇନ୍ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। ପରବର୍ତ୍ତୀ ଖବରଟି ଆସିଲା, ସୁଭଦ୍ରା ଯୋଜନାରେ ଯଦି କିଏ ପଇସା ମାଗନ୍ତି, ତାହେଲେ ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ ଆପଣମାନେ ଯୋଗାଯୋଗ କରିକି ଆପଣଙ୍କର ଅଭିଯୋଗ ଜଣାଇପାରିବେ। ଟୋଲ୍ ଫ୍ରି ନମ୍ବର ହେଲା 14678କୁ କଲ୍ କରି ଜଣାଇ ପାରିବେ ନିବେଦନ କରି ସରକାରଙ୍କର ଆପଣଙ୍କ ଅଭିଯୋଗ। ପରବର୍ତ୍ତୀ ଖବର ଆସିଲା, ନୂଆଖାଇରେ ମିଳିବ ସିଏମ୍ କିଷାନ ଯୋଜନାରେ ପ୍ରଥମ କିସ୍ତି ଟଙ୍କା। 2 ଦିନିଆ ସମ୍ବଲପୁରରେ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ 8 ତାରିଖ ଯିବେ, 9 ତାରିଖରେ ଫେରିବେ ବୋଲି ସୂଚନା ମିଳିଛି। 8 ତାରିଖରେ ସିଏମ୍ କିଷାନ ଯୋଜନାରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। 8 ତାରିଖରେ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର ଆସିଲା, ଅମିତ ଶାହଙ୍କ ବଡ଼ ଘୋଷଣା। ବରିଷ୍ଠ ମହିଳାଙ୍କୁ ବର୍ଷକୁ ଦେବେ 18,000 ଟଙ୍କା, ମାଗଣା ସିଲିଣ୍ଡର ଓ ସୁରକ୍ଷା ଭଳି।